ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ଆଜି ଆପଣମାନଙ୍କ ପାଇଁ ଦେଖନ୍ତୁ ପୋଡପିଠା ନେଇକି ଆସିଛି। ତ ଆପଣମାନେ ରଜରେ ପୋଡପିଠା ଖାଇଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ରେସିପିଟା କହୁଛି, ତ ଆପଣ ମଧ୍ୟ ପରେ ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭେଦେଇକି 3ରୁ 4 ଘଣ୍ଟା ଭେଦେଇକି ତାପରେ ଛାଣିକି ରଖିନେଇଛି। ତ ଆପଣ 3ରୁ 4 ଘଣ୍ଟା ଭେଦେଇ ସାରିବା ପରେ ତାକୁ ଏମିତି ଶୁଖିବା ପାଇଁ ଛାଣିକି ରଖିଦେବେ। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଆପଣମାନଙ୍କୁ ଦେଖାଉଛି, ପୁରା ଛାଣିକି ରଖିଦେଇଛି। ଚାଉଳ ମଧ୍ୟ ଶୁଖିଗଲାଣି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡରରେ ରଖିକି କିଛି କିଛି ଚାଉଳ ନେଇକି ପ୍ରଥମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ପ୍ରଥମେ ଆପଣ 3ରୁ 4 ଘଣ୍ଟା ଚାଉଳକୁ ଭେଦେଇ ଦେବେ, ନହେଲେ ଭଲ ହେବନି। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ତ ଦେଖନ୍ତୁ, ଆମର ଟିକେ ଖଦ ଖଦଡ଼ିଆ ଅଛି। ତ ଏବେ ଆମେ ୟାକୁ ଟିକେ ଚାଲୁଣିରେ ଭଲସେ ଚଲେଇଦେବା। ତ ଦେଖନ୍ତୁ, ଖଦ ଖଦଡ଼ିଆ ଥିଲା ବୋଲି ମୁଁ ଆକୁ ପ୍ଲେନ୍ କରିବା ପାଇଁ ଦେଖନ୍ତୁ ଚାଲୁଣିରେ ଚଲେଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଚାଲୁଣିରେ କାଢ଼ି ନେଇଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଚାଉଳ ଗୁଣ୍ଡକୁ ଭଲ ଭାବରେ ଚଲେଇ ନେଉଛି। ଦେଖନ୍ତୁ, ମୁଁ ଚଲେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଚୁନାଟା। ଚୁନାଟା ଏବେ ପୁରା ଆମର ଫାଇନ୍ ଗୁଣ୍ଡ ହେଇଯାଇଛି। ତ ଆପଣମାନେ ଏବେ ଆକୁ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ପୁରା ଭାଜିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ନଡ଼ିଆ ନେଇଛି ଏବଂ ପାଖାପାଖି 250 ପରିମାଣରେ ଗୁଡ଼ ନେଇଛି। ତ ଯଦି ଆପଣ ଛେନା ପକାଇବାକୁ ଚାହୁଁଥିବେ ତ ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ନଡ଼ିଆ କୋରା ସହିତ ଗୁଡ଼କୁ ମିଶାଇ ଦେଉଛି ଭଲ ଭାବରେ। ତାପରେ ଦେଖନ୍ତୁ, ନଡ଼ିଆ କୋରା ଏବଂ ଗୁଡ଼ ଗୋଟେ କଡ଼େଇରେ ପକାଇକି ଟିକେ ପୁରକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ମୁଁ ଏବେ ନଡ଼ିଆ କୋରା ଏବଂ ଗୁଡ଼କୁ ପକାଇ ନେଉଛି କଡ଼େଇରେ ତାକୁ ଭାଜିବା ପାଇଁ। ତ ଯଦି ଆପଣ ଛେନା ପକାଇବେ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ବଡ଼ ନଡ଼ିଆ ୟୁଜ୍ କରିଛି ପକାଇବା ପାଇଁ। ମୁଁ 1 କେଜି ଚାଉଳରେ ପୋଡପିଠା କରୁଛି, ତ ମୁଁ ଦୁଇଟି ନଡ଼ିଆ ନେଇଛି। ତ ଆପଣ ଯଦି କମ୍ କରୁଥିବେ ତ କମ୍ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଅଳେଇଚ ଟିକେ ଗୁଣ୍ଡ କରିକି ନେଇକି ପକାଇ ଦେଉଛି ସେଥିରେ, ତ ପୁର ଆମର ଭଲ ବାସିବା ପାଇଁ। ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଟିକେ ପୁର କଢ଼ା ଭାଜି ହେଇଗଲାଣି। ଏବେ ଆମେ ଆଣ ଜନ୍ତିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏବେ ପାଣି ଗରମ କରିନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ମୁଁ ଏଠି 1 କେଜି ଚାଉଳ ନେଇଛି, ଚାଉଳର ଗୁଣ୍ଡ ସେଇ ଅନୁସାରେ ପାଣି ନେଇଛି। ତ ଆପଣମାନେ ସେଥିରେ ଯଦି ଆପଣ 1 କେଜି ଚାଉଳ କରୁଥିବେ ତ ଅଧା ପରିମାଣରେ ଗୁଡ଼ ନେବେ। ମୁଁ ଏଠି ଦେଖନ୍ତୁ ହାଫ୍ କେଜିରୁ ଉପରେ ଟିକେ ଗୁଡ଼ ନେଇଛି। ତ ଆପଣମାନେ ଦେଖନ୍ତୁ, ଗୁଡ଼ ପାଣି ଟିକେ ଫୁଟି ସାରିବା ପରେ ଯାଇକି ଆପଣ ଏଥିରେ ଚୁନା ପକାଇବେ। ଦେଖନ୍ତୁ, ପାଣି ଆମର ଟିକେ ଗରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ପ୍ରାୟ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଚୁନା ପକାଇଦେବା। ଦେଖନ୍ତୁ, ଚାଉଳ ଚୁନା ପକାଇକି ଆପଣ ଆକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ଚାଲିବେ, ନହେଲେ ସେ ବହୁତ ବିଣ୍ଡା ହେଇଯିବ। ତ ଦେଖିବେ ଆପଣ, ପାଣି ଯେପରିକି ଆପଣଙ୍କର ଅଧିକା ହେବନି। ତ ଆପଣଙ୍କର ଚୁନା ବଳି ପଡ଼ିଲେ ଚଳିବ, କିନ୍ତୁ ପାଣି ଅଧିକା ହେଲେ ବହୁତ ପାଣିଆ ହେଇଯିବ, ତ ଭଲ ହେବନି ପିଠା। ତ ଦେଖନ୍ତୁ, ଆପଣ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲନ୍ତୁ, ବିଣ୍ଡା ରହିବନି ଯେମିତି। ଦେଖନ୍ତୁ, ଏବେ ଆମର ଦେଖନ୍ତୁ, ମୁଁ ଘାଣ୍ଟି ଚାଲୁଛି କଣ୍ଟିନ୍ୟୁଅସଲି। ତ ଆପଣମାନଙ୍କୁ ଦେଖାଉଛି। ତ ଆପଣ ଚୁଲିରେ ଏପରି ଜନ୍ତା ପୋଡପିଠା କରିକି ଖାଇପାରିବେ, ତ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଚୁନା ପକାଇକି ଘାଣ୍ଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମର ପ୍ରାୟ ମୁଁ ଘାଣ୍ଟି ସାରିଲିଣି, ପ୍ରାୟ ପାଖାପାଖି ଘାଣ୍ଟି ହେଇଗଲାଣି। ତ ଯେପର୍ଯ୍ୟନ୍ତ ଆପଣଙ୍କର ପୁରା ଭଲସେ ମାନେ ଶୁଖା ନ ହେଇଛି ତ ଆପଣମାନେ ତାକୁ ଛାଡ଼ିବେନି, ନହେଲେ ପାଣିଆ ରହିଯିବ। ଦେଖନ୍ତୁ, ଏବେ ଦେଖନ୍ତୁ ପ୍ରାୟ ଶୁଖା ହେଇଗଲାଣି। ତ ତାପରେ ଏବେ ଆମେ ପୋଡ଼ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ପୁରୁଣା କଡ଼େଇ ଗୋଟେ ନେଇଛି, ତା ଭିତରେ କିଛି ପାଉଁଶ ଦେଇଦେଇଛି। ତ ପାଉଁଶ ଦେଇଦେଇଛି କାରଣ ଆମର କଢ଼େଇଟା ଟିକେ ଖାଲୁଆ ଅଛି, ତ ପୋଡ଼ପିଠାଟା ଭଲ ହେବ। ତାପରେ ଦେଖନ୍ତୁ, ମୁଁ ଏଠି କଦଳୀ ପତ୍ରକୁ ସାଇଜ୍ କରିକି ଦେଇଦେଉଛି, ତ ଆମର ପାଉଁଶ ଯେମିତି ତଳେ ନ ଲାଗିବ। ତ ଆପଣ କଦଳୀ ପତ୍ରକୁ ଏମିତି ବହୁତ ଭଲ ଭାବରେ ତାପରେ ସାଇଜ୍ କରିକି ଦେଇଦିଅନ୍ତୁ, ତାପରେ ଯାଇକି ପିଠା ଆଣ ଦେବା। ତ ଦେଖନ୍ତୁ, ପୁରା ଗୋଟେ କଦଳୀ ପତ୍ରକୁ ମୁଁ ଏଠି ଚିରି ଚିରିକି ବଢ଼ିଆ ମଜାରେ ସାଇଜ୍ କରିକି ଦେଇଦେଉଛି। ତାପରେ ଦେଖନ୍ତୁ, ପୁରା ଗୋଟା କଦଳୀ ପତ୍ରଟାକୁ ତା ଭିତରେ ରଖିଦେବା। ତ ସେଇ କଦଳୀ ପତ୍ର ଉପରେ ପିଠା ଦେବା, ତାପରେ ପିଠା ଆଣ ଦେବା। ଦେଖନ୍ତୁ, ମୁଁ ଏଠି ସାଇଜ୍ କରିକି କଦଳୀ ପତ୍ରକୁ ରଖିନେଇଛି। ତା ଭିତରେ ଆପଣ ଜନ୍ତିକି ଆଣି ରଖିଥିବା ଆଣକୁ ଦେଇପାରିବେ। ତାପରେ ଦେଖନ୍ତୁ, ଏଥିରେ କିଛି ତେଲ ଲଗେଇଦେବା, ତ ପିଠାଟା କି ଭଲ ହେବ ବୋଲି। ତ ଦେଖନ୍ତୁ, ମୁଁ ଏଠି କିଛି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ପାଖାପାଖି 4ରୁ 5 ଚାମଚ ଆପଣ ତେଲ ପକାଇ ନେଇକି ଟିକେ ତେଲ ଲଗେଇଦେବେ। ତେଲ ଲଗେଇ ସାରିବା ପରେ ତାପରେ ଆପଣ ଜନ୍ତା ହେଇକି ରଖିଥିବା ଆଣକୁ ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏବେ ଜନ୍ତିକି ରଖିଥିବା ଆଣକୁ ଦେଇଦେଉଛି। ପ୍ରଥମେ ଆପଣ ଜନ୍ତିକି ରଖିଥିବା ଆଣକୁ ଅଧା ଦେବେ, ତାପରେ ଯାଇକି ପୁର ଦେବେ। ଦେଖନ୍ତୁ, ଆପଣ ଯେତିକି ଆଣ କରିଥିବେ ତାର ଅଧା ଆଣ ଦେବେ। ଦେଖନ୍ତୁ, ପାଖାପାଖି ଅଧା ଆଣ ମୁଁ ଦେଇଦେଇଛି। ତ ଆପଣମାନେ ଆଣ ଦେଇସାରିବା ପରେ ତ ତାକୁ ଭଲ ଭାବରେ ଟିକେ ଆପଣ ସବୁ ଆଡ଼କୁ କରିଦିଅନ୍ତୁ। ତ ଦେଖନ୍ତୁ, ଫାଙ୍କା ରହିଲେ ତ ଆପଣମାନଙ୍କର ପିଠା ଗୋଟେ ଜାଗାରେ ମୋଟା ହେଇଯିବ, ଗୋଟେ ଜାଗାରେ ପତଳା ହେଇଯିବ। ତ ସବୁଆଡ଼କୁ ସାଇଜ୍ କରିକି ରଖିନେଲେ ତ ସେ ପିଠାଟା ଭଲ ହେବ ଆପଣମାନଙ୍କର। ତ ତାକୁ ଆପଣ ଟିକେ ଭଲ ଭାବରେ ପାଣି ହାତ ହେଇକି ଟିକେ ଭଲ ଭାବରେ ଦାବି ଦିଅନ୍ତୁ, ନହେଲେ ଗୋଟେ ଜାଗାରେ ଫାଙ୍କା ରହିଯିବ ତ ଆଉ ଗୋଟେ ଜାଗାରେ ଅଧିକା ହେଇଯିବ। ତ ଆପଣ ଭଲ ଭାବରେ ଟିକେ ଥାପି ନେଇ ସାରିବା ପରେ ତାପରେ ଆପଣ ଏଥିରେ ପୁର ଦେଇପାରିବେ। ତ ଦେଖନ୍ତୁ, ମୁଁ ଏବେ ସବୁ ଯାକ ପୁରା ଉପରେ ବହୁତ ଭଲ ଭାବରେ ସାଇଜ୍ କରିକି ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ଭଲ ଭାବରେ ସାଇଜ୍ କରି ଦେଇଦେଉଛି। ଦେଖନ୍ତୁ, ଏବେ ଆମେ ପୁରା ଏଥିରେ ଭଲ ଭାବରେ ଦେଇଦେଲେ ତ କୌଣସି ଜାଗାରେ ଯେପରି ଆପଣଙ୍କର ଫାଙ୍କା ନ ରହିବ, ନହେଲେ ଆପଣମାନଙ୍କୁ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ସବୁ ଜାଗାରେ ସାଇଜ୍ କରି ଦେଇଦେଉଛି ପୁର। ତାପରେ ଦେଖନ୍ତୁ, ପୁରକୁ ମଧ୍ୟ ତା ସହିତ ଥାପି ନେବେ। ଦେଖନ୍ତୁ, ପୁରକୁ ସବୁ ସାଇଜ୍ରେ ସାଇଜ୍ କରି ଦେଇସାରିବା ପରେ ଭଲ ଭାବରେ ଥାପି ନିଅନ୍ତୁ। ଥାପି ନେଇକି ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଭଲ ଭାବରେ ପାଣି ହାତ ହେଇକି ଥାପି ନେଇଛି। ତାପରେ ଦେଖନ୍ତୁ, ମୁଁ ଏବେ ଜନ୍ତା ହେଇଥିବା ଆଣ ଦେଇଦେଉଛି ସବୁ ଯାକ। ଆଉ ଯେତିକି ଅଧା ଥିଲା ତ ମୁଁ ସବୁ ଯାକ ଆଣ ଜନ୍ତା ଆଣକୁ ଦେଇଦେଇଛି। ତ ଜନ୍ତା ଆଣକୁ ଦେଇସାରିବା ପରେ ପୁଣି ଆପଣମାନେ ଆଉ ଥରେ ପାଣି ହାତ ହେଇକି ଭଲ ଭାବରେ ଥାପି ନିଅନ୍ତୁ, ନହେଲେ ପିଠାଟା ଭଲ ଭାବରେ ସାଇଜ୍ ହେଇକି ରହିବନି। ତ ଆପଣମାନେ ଯେତେ ପାଣି ହାତ ହେଇକି ଥାପି ନେବେ ତ ସେତେ ଆପଣମାନଙ୍କର ପିଠାଟା ଭଲ ହେବ। ତ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ସବୁ ଆଣ ଯାକ ଦେଇଦେଲି। ସବୁ ଆଣ ଯାକ ଦେଇସାରିବା ପରେ ଏଇଠୁ ଭଲ ଭାବରେ ଥାପି ନେଇଛି। ଦେଖନ୍ତୁ, ଏଠି ସବୁ ଯାକ ଆଣ ଥାପି ନେଉଛି। ଦେଖନ୍ତୁ, ଏବେ ପୋଡପିଠା ଆମର ପାଖାପାଖି ଆଣ ଦେବା ସରିଗଲାଣି। ଆଣ ଦେବା ସରିସାରିବା ପରେ ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଥାପି ନେଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ଥାପି ନେଇ ସାରିବା ପରେ ତ ଆପଣମାନେ ଦେଖ, ତାପରେ କଦଳୀ ପତ୍ର ବହୁତ ଭଲ ଭାବରେ ସଜେଇ ନେବେ ତା ଉପରେ। ଦେଖନ୍ତୁ, ଏବେ ପୁରା ଆମର ସାଇଜ୍ ହେଇକି ହେଇଗଲାଣି ପିଠା। ତାପରେ ଏବେ ଆମେ ଉପରେ କଦଳୀପତ୍ର ସଜେଇ ନେବା ଉପର ପୋଡ଼ କରିବା ପାଇଁ। ଦେଖନ୍ତୁ, ମୁଁ କଦଳୀପତ୍ର ଗୋଟେ ପକାଇ ନେଇଛି। ତା ଉପରେ ମଧ୍ୟ ଆଉ କିଛି କଦଳୀପତ୍ର ପକାଇ ନେବା, ନହେଲେ ପାଉଁଶ ଭିତରକୁ ପଶିଯିବ। ତ ଦେଖନ୍ତୁ, ଆପଣ ଯେତେ ଅଧିକ କଦଳୀପତ୍ର ଦେବେ ସେତେ ଭଲ, ପାଉଁଶ ଭିତରକୁ ପଶି ପାରିବନି। ତ ମୁଁ ଦେଖନ୍ତୁ, ଏଠି ଗୋଟେ ବଡ଼ କଦଳୀପତ୍ର ନେଇଛି ଏବଂ ଆଉ କିଛି ଛୋଟ ଛୋଟ କଦଳୀପତ୍ର ଏଠି ଚିରିକି ନେଇଛି। ସବୁ କଦଳୀପତ୍ରକୁ ରଖି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ କଦଳୀପତ୍ରକୁ ରଖି ନେଉଛି। ତାପରେ ଆମେ ତା ଉପରେ ପାଉଁଶ ଦେଇପାରିବା। ତ ଆପଣମାନେ ପ୍ରଥମେ ଚୁଲିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ମାନେ ପ୍ରଥମେ ଜାଳି ନିଅନ୍ତୁ। ତ ତାପରେ ଯାଇକି ଆପଣ ତା ଉପରେ ପାଉଁଶ ଦେଇଦେବେ। ତ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଜାଳ ଦେଇ ସାରିବା ପରେ ତା ଉପରେ ତାପରେ ଦେଖନ୍ତୁ, ପାଉଁଶ ଦେଇଦେଉଛି ମୁଁ। ତ ଜାଳ ତଳେ ଦେଲେ ତ ତଳ ପୋଡ଼ଟା ହେବ ଏବଂ ଉପରେ ଜାଳ ଦେଲେ ଉପର ପୋଡ଼ଟା ମଧ୍ୟ ହେଇଯିବ ପୋଡ଼ପିଠାର। ତାପରେ ଦେଖନ୍ତୁ, ମୁଁ ଏଠି ଉପରେ କିଛି ଘଷି ପାଉଁଶ ଦେଇଦେବି।
ଘଷି ପାଉଁଶ ଦେଇସାରିବା ପରେ ତାପରେ ଗୋଟିଏ ବଡ଼ ଘଷି ଦେଇଦେବେ ଆପଣ। ତ ଘଷିରେ ପୋଡ଼ପିଠାଟା ଟିକେ ଭଲ ହୁଏ। ତାପରେ ଦେଖନ୍ତୁ, ସବୁଯାକ ପାଉଁଶ ଦେଇସାରିବା ପରେ ମୁଁ ଏଇଠି କଞ୍ଚା ଘଷି ଦେଇଦେଉଛି, ଗୋଟେ ବଡ଼ ଘଷି ଦେଇଦେଉଛି। ତ ଆପଣମାନଙ୍କର ଧୂଆଁ ହେଇକି ତ ସେ ପୋଡ଼ପିଠା ଉପରେ ଉପର ପୋଡ଼ଟା ହେଇଯିବ ଭଲ ଭାବରେ। ତ ଆପଣମାନେ ଦେଖୁଥିବେ, ଟିକେ ଟିକେ ଧୂଆଁ ହେଇ ଆସିଲାଣି। ତ ଧୂଆଁ ହେଇକି ସେ ଆପେ ଆପେ ପୋଡ଼ ପିଠାଟା ହେଇଯିବ। ତ ଆପଣମାନେ ଦେଖିବେ, ପୁରା ପାଉଁଶ ନିଭି ସାରିବା ପରେ ତ ଆପଣମାନେ ପୋଡ଼ ପିଠା ଖାଇବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ପାଉଁଶ ନିଭି ସାରିବା ପରେ। ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ପୋଡ଼ପିଠା କାଢ଼ି ଦେଖାଉଛି। ପ୍ରଥମେ ଆପଣ ପାଉଁଶ ଗୁଡ଼ାକୁ ଭଲ ଭାବରେ କାଢ଼ି ନିଅନ୍ତୁ, ତାପରେ ଯାଇକି ଆପଣଙ୍କର ପତ୍ର ଆପଣମାନେ କାଢ଼ିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଉଁଶ କାଢ଼ି ସାରିବା ପରେ ଏବେ ପତ୍ର କାଢ଼ିକି ଦେଖାଉଛି। ତ ଦେଖିପାରୁଥିବେ, ଏବେ ଆମର ପରଫେକ୍ଟ ପୋଡ଼ ହେଇଯାଇଛି। ତ ପୋଡ଼ ବେଶୀ ହେଇନି କି କମ୍ ହେଇନି, ତ ଆମର ପୋଡ଼ଟା ଠିକ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ତଳେ ଯେଉଁ କଦଳୀ ପତ୍ର ଆପଣମାନେ ଦେଇଥିଲେ, ତ ସେଇ କଦଳୀ ପତ୍ରକୁ କାଢ଼ି ନେଉଛି। କାଢ଼ି ସାରିବା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଆମର ଠିକ୍ ପୋଡ଼ପିଠା ହେଇଯାଇଛି। ଏବେ ଆମେ ଆକୁ କାଟିବା। ତାପରେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ତ ଦେଖିପାରୁଥିବେ, ମୁଁ ଏଠି କାଟିକି ଦେଖାଉଛି, ବହୁତ ସଫ୍ଟ ହେଇଛି ପିଠାଟା। ତ ଆପଣମାନେ ଆକୁ ଖାଇବେ। ତ ଖାଇକି ଆପଣମାନେ ନିହାତି କମେଣ୍ଟ କରନ୍ତୁ। ତ ଆପଣମାନେ ଘରେ ବନାନ୍ତୁ, କେମିତି ହେଇଛି ଆପଣମାନଙ୍କର। ତ ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି। ତାପରେ ଦେଖନ୍ତୁ, ଏବେ ଆମର ପୋଡ଼ପିଠା ଦେଖନ୍ତୁ, ମଝିରେ ପୁର ଠିକ୍ ଅଛି ଏବଂ କିଛି ବି ମାନେ ଖରାପ ହେଇନି। ତ ଆପଣମାନେ ଘରେ ନିହାତି ବନାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ପୁରା ପିସ୍ ପିସ୍ କରି ଦେଖେଇ ଦେଇଛି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।